କୁଆଡ଼େ ଗଲା ସେ ମୁଁ ଜାଣିନି।
ଟେନସନ ଦଉଛୁ ଲୋ ମା।
ମୋ କବାଟ ଭାଙ୍ଗିଯିବ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ମୁଁ କହିବିନି କେଉଁ ଭିଡ଼ିଓ ଏଇଟା, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ଏଇଥିରେ ମୁଁ ଆଉ ମୋ ମାମା ଦୁଇ ଜଣ ଯାକ ଆମେ ଗୋଟେ ପ୍ଲାନ୍ କରିଛୁ। ମୁଁ ଆଗେ କହିବି, ଆପଣମାନେ ଭିଡ଼ିଓ ଆଡ଼ି ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି ଆମେ କ'ଣ ପ୍ଲାନ୍ କରିଛୁ। ସବୁବେଳେ ମୋ ଧନଙ୍କର ମୋର ଝଗଡ଼ା ହେଉଛି, ସବୁବେଳେ ଝଗଡ଼ା ହେଉଛି। ମାନେ ଆଜି ବି ଆମର ଝଗଡ଼ା ହେଇଛି, ମାନେ ରାତିରେ। ତ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି କାଲି 12:30 ନା ଗୋଟେ ରାତି ପର୍ଯ୍ୟନ୍ତ ମୁଁ ଆମର ଫ୍ରିଜ୍ ସବୁ ଧୁଆଧୁଇ କରି ସଜଡ଼ା ସଜଡ଼ି କରିଥିଲି। ତ ମୋ ଧନ ପୁରା ଶୋଇଛନ୍ତି ଆଉ ସେ ମୋତେ ରାତିରେ କହୁଥିଲେ, "ତୁ ମୋ ଲାଇଫ୍ରୁ ପଳା, ତୁ ଅମକ କର, ତୁ ସମକ କର," ମୋତେ କହିଥିଲେ। ତ ମୁଁ ଭାବୁଛି କି ମୁଁ ତାଙ୍କ ସହିତ ଏମିତି ପ୍ରାଙ୍କ କରିବି ଯେମିତି ମୁଁ ସେ ଘରେ ହିଁ ଥିବି, କିନ୍ତୁ ମୋତେ ସେ ପାଇବେନି। ତାଙ୍କର ମୋର ଏବେ ପ୍ଲାନ୍ କରିବୁ। ଦେଖନ୍ତୁ ଆପଣମାନେ, ମୋ ଧନ କେମିତି ଶୋଇଛନ୍ତି। ମାନେ ଏବେ ଟାଇମ୍ ଆସିକି ହେଲାଣି 8:30। ମାମା, ତମ ପୁଅ ସହିତ ପ୍ଲାନ୍ କରିବା। ତମ ପୁଅ ଯଦି ମୋତେ ସତରେ ଘରୁ ବାହାର କରିଦେବେ?
ନା ବା, ଘରୁ ବାହାର କରିଦେବ? ଉଠ ବା।
ଦେଖନ୍ତୁ ଆପଣମାନେ, ଦେଖାଉଛି ଆମ ଚାଉଳରେ ଖାଲି କୁଣ୍ଡା, ଚାଉଳରେ ଖାଲି କୁଣ୍ଡା। ଫ୍ରିଜଟାକୁ ମୁଁ ସଜାଡ଼ିଛି ବେଷ୍ଟ ଶୁଣ। କାଲି ରାତି ସାରା ବସିକି ମୁଁ ଫ୍ରିଜଟାକୁ ପୁରା ଧୁଆଧୁଇ କରି ଭଲସେ ସଜାଡ଼ିଛି। ଏସବୁ ଏଇନା ଜିନିଷପତ୍ର କାଢ଼ିବି। ୟା ଭିତରେ ମୁଁ ପଶିକି ରହିବି। ମାମା, ତମେ ଜମା ବି କହିବନି ମୁଁ ୟା ଭିତରେ ଅଛି ବୋଲି। ତାକୁ ମୁଁ ଅନ୍ କରିକି ସବୁ ଜିନିଷ କାଢ଼ୁଛି। ଦେଖିପାରୁଥିବେ, ମୁଁ ପୁରାପୁରି ମେସିନ୍ଟାକୁ ଖାଲି କରିଦେଇଛି, ଫ୍ରିଜଟାକୁ। ଆ ଭିତରେ ପୁଣି ମଡ଼ିଯିବ, ପୁଣି ଧୁଆ। ହଉ ହଉ, ମାମା ଯିବା। ଆଁ ତମେ ଡାକିବ, ତମ ପୁଅ କହିବ ଯେଉଁ କାମ ଗୁଡ଼ାକ କରୁଛୁ, ଭଲ କାମ ଗୁଡ଼ାକ କରୁଛୁ, ଏମିତି ଏମିତି ଡାକିକି କହିବ। ଆଉ ଯା, କୁଆଡ଼େ ଗଲା ସିଏ, ଏଥର ନାମ ନେ। ତୁ ସବୁବେଳେ ତାକୁ ରାଗୁଥିଲୁ, ସବୁବେଳେ ଗାଳି କରୁଥିଲୁ ନା, ଏଥର ତୁ ଆଉ ଗୋଟେ କାହାକୁ ଦେଖିଦେ, ଏମିତି ଏମିତି କହିବ ଟିକେ। ଆଉ ତମ ପୁଅ ଉଠିଲାନି, ତମ ନାତି ଉଠେଇକି କେମିତି ହେଉଛି। ସ୍କୁଲ ଗେନି?
ଆଡମିସନ କରିନି।
କରିନ? ସ୍କୁଲ ପରା ତମର ଖୋଲିଛି। ଉଠାଅନି, ଉଠାଅନି, ତାଙ୍କୁ ଉଠାଅନି, ଆମର ଭିଡ଼ିଓ ଚାଲିବ ଏବେ। ଉଠାଅନି। ତମେ ବି କହିବ ହେଲା, ଦାଦା ଖୁଡ଼ି କୁଆଡ଼େ ପଳେଇଲେ।
A few moments later.
ସବୁବେଳେ ତ ତା ସାଙ୍ଗେ ଘେରେ ଘେରେ ହଉ, ଶୋଧୁ ତାକୁ, କୁଆଡ଼େ ପଳେଇଛି ସେ, ଦେଖିବୁ ଯା। ସବୁବେଳେ ତା ସାଙ୍ଗେ ଘେରେ ଘେରେ ହଉନା ଆଗକୁ ତାକୁ, ସେ କୁଆଡ଼େ ପଳେଇଛି ମୁନି।
ପଳେଇଛି।
ଦେଖିବି ସବୁବେଳେ ତ ଗେରେ ଗେରେ ହବା ତୋର ଅଭ୍ୟାସ। ଯା ଦେଖେ କୁଆଡ଼େ ଗଲା ସେ। ପଇଲା ପଇଲା ପୁଅ। ମୁଁ ଦେଖିବି ଯା ସେ କୁଆଡ଼େ ଗଲା।
କୁଆଡ଼େ ଗଲା?
ମୁଁ ଜାଣିନି କୁଆଡ଼େ। ଗାଧେଇ କୁଆଡ଼େ ଗଲା। ଯା ଦେଖେ ଯା, ସେ କୁଆଡ଼େ ଗଲା। ମୁଁ ଆଉ ଦେଖିବି, ସବୁବେଳେ ଟେନସନ୍ କରୁଛ ତମେ।
କୁଆଡ଼େ ଗଲା?
ମୁଁ କେମିତି ଜାଣିବି କୁଆଡ଼େ ଗଲା? ତୁ ତାକୁ ଶୋଧୁଛୁ ସବୁବେଳେ, ଆଉ ତୁ କ'ଣ କରିବୁ?
ହ୍ୟାଲୋ।
ତୁ ଜାଣିଥିବୁ, ତୁ ଜାଣିଥିବୁ।
ଅଜବ କଥା କହୁଛୁ। ତୁ ତ ତାକୁ କିଛି କହିନି କହୁଛୁ, ତୁ ଜାଣିଥିବୁ ମୁଁ ଜାଣିଥିବି କଣ? ପାଗଳ ଭଳିଆ କାମ ଗୁଡ଼ା କରୁଛି ସେ। କୁଆଡ଼େ ଗଲା ବେ? ଏ ମାମା।
ହଁ।
ସତରେ ନାହିଁ ତ।
ସେଟା କୁଆଡ଼େ ପଳେଇଲୁ?
ଆବେ କୁଆଡ଼େ ଗଲା ବେ ସେ? ମୁନି।
ଖୋଜ।
ଟେନସନ ଦଉଛୁ ଲୋ ମା।
ଖୋଜ, ମୁଁ ଟିକେ ନେଲ୍ ପଲିସ୍ ଲଗେଇଦିଏ।
ଟେନସନ ଦଉଛୁ ଲୋ ମା। ଏ ମାମା।
ପାଇଲୁ? କୁଆଡ଼େ ଗଲା ମୁଁ କେମିତି ଜାଣିବି? ମତେ କଣ ପଚାରୁଛୁ? ମୁଁ ତ ଦେଖିଲା ବେଳକୁ ସେ ନାହିଁ। ଗାଧେଇକି ଅଛି। ମାମା କୁଆଡ଼େ ଗଲା? ହାଁ?
ବିକି କୁଆଡ଼େ ଗଲା? ମୁଣ୍ଡ ଖରାପ ହେଇଗଲାଣି। ଆବେ ସତରେ ନା କଣ କୁଆଡ଼େ ପଳେଇଛି?
ଆରେ ମୁଁ ଜାଣିନି, ସେ ତ ନାହିଁ। ମୁଁ ଉଠିକି ଗାଧେଇକି ଆଇଲା ବେଳକୁ ସେ ନାହିଁ ଘରେ।
କାଇଁ, ମୁଁ ତ ତାକୁ କିଛି କହିନି।
ତୁ ତାକୁ କିଛି କହିନଥିବୁ, ନାହିଁ କରିଥିବୁ।
ଆଜ୍ଞା, ଅଜବ କଥା କହୁଛୁ। ମୁଁ ତ ତାକୁ କିଛି କହିନି କହୁଛୁ, କହିନଥିବୁ।
କହିନି ତ ଗୋଟେ ଲୋକଟା କେମିତି ପଳେଇଲା?
କୁଆଡ଼େ ପଳେଇଲା ସେ?
କଣ ଗଲା କିଛି, ସେ ତ କେତେବେଳୁ ନାହିଁ ଘରେ, ଆଉ ଘରେ ତ ନାହିଁ।
ଅଛି ବେଳାରେ ପଇଲା ଖାଲି ଟେନସନ। ମୋ ଲାଇଫରେ ଟେନସନ ଛଡା ଆଉ କିଛି ବି ନାହିଁ। କୁଆଡ଼େ ଇଏ ଗଲା?
ମୁଁ ମାମାଙ୍କୁ କହିଲି, ସେ ଯେତେବେଳେ ବାହାରକୁ ପଳେଇଲେ, ଲାଇଟ୍ଟା ଦିଅ ବୋଲି, କାହିଁକିନା କିଛି
କହୁନୁ କୁଆଡ଼େ ଗଲା?
ଖୋଜ ଖୋଜ, ଖୋଜିଲେ ହିଁ ଜାଣିପାରିବ ନା। ମୁଁ କେମିତି ବଇଛି ଦେଖ।
ଦେଖିନି ମାନେ? କହୁନୁ।
କେଡ଼େ ଜାଗାରେ ମୁଁ ବଇଛି।
କହୁଛୁ ଦେଖିନି ମାନେ କି ଟେନସନ ଦଉଛ ବେ ଶଳା।
ଆଉ ଏଠି ବସି ବସି କ'ଣ କରୁଛି? ନେଲ୍ ପଲିସ୍ ଲଗାଉଥିଲି। ସେ ବାହାରେ ଟେନସନ୍,
ବିକି ଗାଡ଼ି କାଢିବା।
ଯାଉନୁ ଦେଖିବୁ କୁଆଡ଼େ ଗଲା, ଖୋଜିବୁ ଟିକେ। ଫୋନ କରୁନୁ, ଫୋନ।
ମୁଁ ତ କିଛି କହିନି ତାକୁ।
ଫୋନ ନେଇନି ବୋଧେ।
ଫୋନ କାଇଁ?
ଫୋନ ନେଇନି।
ଫୋନ ନେଇନି, ଫୋନ ସବୁ କାଇଁ ସେ?
ନଟ ଭାଙ୍ଗି ଦେଇଛି।
କଣ ନଟ ଭାଙ୍ଗି ଦେଇଛି? କଣ କାଲି ଫୋନ ଥିଲା, ନଟ ଭାଙ୍ଗିଦେଲା?
ଭାଙ୍ଗିନୁ?
ଏ।
କଣ ପଚାରୁଛୁ ବେ? ବେଶୀ ହଉଛୁ ତୁ।
ଏ ଭଗବାନ, କି ବେଳାରେ ଝିଅକୁ ମୁଁ ଭଲ ପାଇଥିଲି ଲୋ, ଛି। କଣ କରିବା ଆମେ? ହଁ, କଣ କରିବା ଏ?
ଏ, ମତେ କଣ ପଚାରୁଛୁ ବେ? ନଟ ମାମା ପଳେଇଲେ ରେ ତୋ ମାମା। ଓଇ, ତୁ ଖାଇବୁ କୁଆଡ଼କୁ? ଗଲା ବାରି କୁଆଡ଼େ? ଯା ତ ତୋ ବାପ ପୁଅ ଯାକ ଯାଉ ଖୋଜିବ ମାମା। ହଁ, ତେଇ ଯା ଖୋଜିବୁ। ହଁ, ଯା ମାମା ଖୋଜିବୁ ଯା।
କାହା ଘରକୁ ଗଲା ସେ?
କା ମୁଁ ଗାଧେଇକି ଠାକୁର ପୂଜା କଲି, କେତେ କଣ କଲି, ସେ ତାର କୁଆଡ଼େ ଗଲା ମୁଁ କେମିତି ଜାଣିବି? ସେ ତ ନାହିଁ। ପୁଅ ତ ଶୋଇଥିଲା, ଏଇନେ ଉଠିଲା।
ଓ, ମୁଣ୍ଡ ଫାଟି ଯାଉଛି ଖାଲି।
ତୁ କାଇଁ ଏମିତି ହଉଛୁ ରେ? ତୁ କାଇଁ ଏମିତି ହଉଛୁ? ମାମା ତୋ ମାମା ଛାଡ଼ି ପଳେଇଲା ତୋତେ। ତୋ ମାମାର ଚାଲିଛି ରୋଲ ଗୋଟେ। ହଁ, ମୁଁ କଣ ବା? ଯା ଦେଖିବୁ ତୋ ମାମା କୁଆଡ଼େ ଗଲା, ଯାଉନୁ। ଏ ମତେ କାଇଁ ମୁଁ ଦେଖିନି ତାକୁ।
କହୁନୁ, ସତରେ କୁହାଯାଏ ସେ ଆଣ୍ଟି ତ ତାଲା ପଡିଛି।
ସେ ତ ତାଙ୍କର ପଳେଇଛନ୍ତି କୁଆଡ଼େ, ସେ କଣ ଅଛନ୍ତି ନା କଣ? ସେ ତ ଗାଁ ପଳେଇଲେ।
କଣ କରିବା ଏଇଠି?
ଯାଉନୁ ଦେଖିବୁ କୁଆଡ଼େ ଗଲା। ତ ପାଗଳି ଦୋଷ ଅଛି, ତୁ କାଇଁ ତାକୁ କଣ କହୁଛୁ?
ଆଜ୍ଞା, ଅଜବ କଥା କହୁଛି। ମୁଁ କହୁଛି କିଛି କହନି, ସେ ତ ରାତି 3ଟା ବେଳକୁ ଶୋଇଲା ଯେ ମୁଣ୍ଡ ଖରାପ ଅଛି ଗୋଟେ। ମୁଁ ତାକୁ କଣ କହିଲି? କଣ କରିବା ବିକି? ମୁଣ୍ଡ ଖରାପ ହେଇଗଲା। କୁଆଡ଼େ ଗଲା ବେ?
କାଇଁ ସେଟା ଫୋପାଡ଼ୁଛୁ? ତାହେଲେ ମାମା ତ କୁଆଡ଼େ ଯାଇଛି। ଚାଲ, ଦାନ୍ତ ଘଷିକି ଖୁଆଇଦେବି, ଚାଲ ଚାଲ। ତୋ ମାମା କୁଆଡ଼େ ଗଲା କିରେ? ତୋତେ ନେଲାନି, ପଳେଇଲା ଏକୁଟିଆ।
କଣ କରିବା ଏବେ?
ମୁଁ ତ ରହିଛି ସେବା କରିବାକୁ, କଣ କରିବି? ତୁ ଦେଖିବୁ, ଯାଇ ଖୋଜିବୁ ନା, ମତେ କଣ
ତୁ ଅଜବ କଥା କହୁଛୁ।
ଆଉ ସେ କୁଆଡ଼େ ଗଲା?
ମୁଁ ଜାଣିଛି, ତୁ ହିଁ ଜାଣିଥିବୁ କୁଆଡ଼େ ଗଲା। କହୁନ, ଟେନସନ ଦଉଛୁ ନା। ଠାକୁର ପୂଜା କରୁଛୁ। କଣ କରିବା ତାକୁ?
ତମର କଣ ହଉଛ ନ ହଉଛ ମୁଁ କେମିତି ଜାଣିବି? ମୁଁ କଣ ସେପଟେ ଶୋଇଥିଲି? ହାଇ, ମୋ କବାଟ ଭାଙ୍ଗି।
କଣ କରିବା?
ଦେ ରହ, ଦଉଛି ଦଉଛି ଦଉଛି, ରହ।
ଏ ଭଗବାନ, କି ଟେନସନ ଦଉଛ ରେ।
ଫୁଟିଯିବ ବୋଧେ ଫ୍ରିଜ୍। ଯଦି ଫୁଟିଗଲା ମୁଁ କ'ଣ ମରିଯିବି? ଜମା ବି ନୁହଁ।
ସବୁବେଳେ ତା ସାଙ୍ଗେ ଗେରେ ଗେରେ ହଉନା, ଆଗକୁ ତାକୁ ସେ କୁଆଡ଼େ ପଳେଇଛି। ମୁଣ୍ଡ ଖରାପ କରିଦେବେ ଘରେ, ପାଗଳ ହେଇଯିବ ଘରେ। ମୁଁ
କାମ ଫାମ ସବୁ ଅଛି, ଟାଇପର କ୍ୟାରେକ୍ଟର ଲେସ୍ ମୁଁ ନିଜେ ଜାଣିପାରୁନି।
ତା ଭିତରେ କଣ ଶୋଇଲା?
ପାଗଳ ହେଇଯାଇଛି।
କି ଫ୍ରିଜ ଭିତରେ କଣ କରୁଥିଲା ଇଏ?
କରେଣ୍ଟ ମାରିଲେ ନା କଣ?
ଆଁ? ଆରେ, ଫ୍ରିଜ ଭିତରେ କଣ କରୁଥିଲା ଇଏ?
ଆଉ ମୁଁ କେମିତି ଜାଣିବି? ମୁଁ ଦେଖିଲି ସେ ନାହିଁ ସେତେବେଳୁ ସେ।
ନା, ବଢିଆ ଆଉ। ହଁ, ତୁ ଲୁଚିକି ଆଉ ଟିକେ କଣ ଭିତରେ ପୁରେଇ ଦେ, ପେଣ୍ଟ ତଳେ ପୁରେଇ ଦେ।
ଆରେ ମୁଁ କାଇଁ ଲୁଚେଇବି? ସେ ଛୋଟ ପିଲା।
ଫୋନ ଧରିକି ବଇଛି, ପ୍ରାଙ୍କ ଭିଡିଓ କରୁଛି, ପ୍ରାଙ୍କ। ଦେଖୁନୁ, ଏଠି ଗୋଟେ ଫୋନ। ସକାଳ ଇଣ୍ଡିକେଟର, ତୁ କଣ ଫୋନଟାକୁ
ସବୁବେଳେ ଯୋଉ ତମେ ସବୁବେଳେ ଯୋଉ ଶୋଧୁଛ ଆଉ ଗାଳି କରୁଛ, କେମିତି ଲାଗିଲା ମତେ ଟିକେ କୁହ। ଯଦି ମୁଁ ଛାଡିକି ତମକୁ ଗଲି, ନାମ ନବାଟା ତମେ ସିଓର।
ପୁରା ଡିମ୍ବ ଲାଗିଲା। ଏ ଯା।
ସିଓର ନାମ ନବା।
ଯା, ଯା। ଯା।
ୱାନ୍ସ ଯଦି ତମକୁ ମୁଁ ଛାଡିକି ଗଲି।
ମୁଁ ମନେ ମନେ ଖୁସି ହେଇଯାଇଥିଲି, ମୁଁ କହିଲି ଯା।
ଜାଣିନେ କାଇଁ କହିବି?
ଆଁ?
ଜାଣିନେ କାଇଁ କହିବି?
ତମେ ଜାଣିଥିବ କି ତମେ ଆପଣମାନେ କୁହନ୍ତୁ, ଅଧଘଣ୍ଟା ନା ଘଣ୍ଟେ ହେଇଯିବ ମୁଁ ସେ ଫ୍ରିଜ୍ ଭିତରେ ଅଛି। ଫାଷ୍ଟ ତ ଲାଇଟ୍ ବନ୍ଦ ଅନ୍ ଥିଲା, ତାପରେ ପୁଣି ଅଫ୍ କରିଦେଲି, କାହିଁକିନା ସେ ମେସିନ୍ ଯେଉଁ ଘୁଁ କିନା ସାଉଣ୍ଡ ହେଲା, ମୋତେ ପୁରା ଡର ମାରିଲା, କାଳେ ଫୁଟି ଫାଟିଯିବ, ମୁଁ ମରିଯିବି। ମୁଁ ଚାହେଁନି ମୋ ଜାଗା ଆଉ କିଏ ନଉ କୋଉ ସେନ୍।
ପଳେଇଲୁ, ମୁଁ ତ ଭାବିଲି ତୁ ପଳା ପଳା।
ହଁ, ଆମେ ଜାଣିଛୁ, ସେଇଥିପାଇଁକା ଟେନସନ ହେଇକି କବାଟ ବାଡେଇ ଦଉଥିଲ।
ଖରାପ କରୁଛୁ।
ସେଇଥିପାଇଁକା ଟେନସନ ହେଇଯାଇକି କବାଟ ତାକୁ ଧାଡୁଙ୍କିନା ବାଡେଇଲ। କୁଆଡେ ଗଲା ଯେ ନେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଜଣେଇବେ। ଆଉ ମୋ ଭଳି ଯେଉଁମାନେ ସ୍ୱାମୀ ମାନଙ୍କଠୁ ସବୁବେଳେ ସଦା ଶୁଣୁଛ, ସେମାନେ ହିଁ ଏମିତି ଟ୍ରାଏ କର, ଦେଖିବ ତମ ସ୍ୱାମୀ ତମକୁ ସତରେ ଭଲ ପାଉଛନ୍ତି କି ନାହିଁ ଜଣାପଡ଼ିଯିବ। ଏଇଟା ହେଉଛି ମୁନିର ଟେକ୍ନିକ୍। ଗାମୁଛା ପିନ୍ଧିଛନ୍ତି।
ଯା ବେ, ବେକାର ତାମସା ସକାଳୁ।
ଛି, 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 ଛି।
କରୁଛୁ ଗୋଟେ।
ଅଗ୍ରା ବୁଢ଼ା। ହଉ, ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା।